ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିର କାବୁଲି ଚଣା ଆଳୁର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପନିର ନେଇଛି, ପିଆଜ ଏଇଭଳି ଦରଦରା ବାଟି ନେଇଛି, ଅଦା ରସୁଣ ଦରଦରା ବାଟି ନେଇଛି, ଟମାଟୋ ଏଇଭଳି ପ୍ୟୁରି କରି ନେଇଛି। ଏବେ ଗୋଟେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଏଇଭଳି ଭାବରେ ପନିର ଭାଜି ନେବା। ଏବେ ସିଝେଇକି ରଖିଥିବା ଆଳୁ ଭାଜି ନେବା। ଏବେ ଆମର ଆଳୁ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। ଏବେ କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଗୁଜୁରାତି ଦେବା, ଡାଲଚିନି ଦେବା, ଲବଙ୍ଗ ଦେବା, ଜିରା ଦେବା। ଦରଦରା ବାଟିକି ରଖିଥିବା ପିଆଜ ଦେବା। ପିଆଜ ଲାଲ କରିକି ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ପିଆଜ ଅଦା ରସୁଣ କଷି ହେଇଗଲା ପରେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଦେବା। କସୁରୀ ମେଥି ଦେବା। ଏବେ ଟମାଟୋ ପ୍ୟୁରି ଦେବା। ଏବେ ଗ୍ୟାସ୍ ବଢ଼େଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ବତୁରେଇକି ସିଝେଇକି ରଖିଥିବା କାବୁଲି ଚଣା ଦେବା। ଏବେ ଭାଜିକି ରଖିଥିବା ଆଳୁ ଦେବା, ଭଲ ଭାବରେ କଷି ନେବା। ଏବେ ଭାଜିକି ରଖିଥିବା ପନିର ଦେବା। ଏବେ ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରାନ୍ଧି ନେବା। ଏଭଳି ଭାବରେ ଅଧା ଢାଙ୍କୁଣୀ କରିକି ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧି ନେବା। ଏବେ କିଛି ଆଳୁ ଚଟୁ ସାହାଯ୍ୟରେ ଏଇଭଳି ଭାବରେ ଚାପି ନେବା। ଉପରେ କିଛି ଧନିଆ ପତ୍ର ଦେବା, ଗରମ ମସଲା ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ବନ୍ଦ କରିଦେବା।